ଯେତେବେଳେ ଆମେ ଭଗବାନଙ୍କୁ ଭୋଗ ଅର୍ପଣ କରୁଛେ, ଭଗବାନ କ'ଣ କରନ୍ତି ନା ନିଜର ଚକ୍ଷୁ ମାଧ୍ୟମରେ ସେଇ ପ୍ରସାଦ ଭୋଗକୁ ସେ ଗ୍ରହଣ କରୁଛନ୍ତି। ହଁ, କିଛି ଜଣ ଭାବିପାରନ୍ତି, ସାଧାରଣତଃ ଯେଉଁମାନେ ନୂଆରେ ଆସିଥିବେ, ଆରେ ଭଗବାନଙ୍କୁ ଭୋଗ ଲଗେଇଲେ ଭଗବାନ ଖାଇଲେ କି? ହଁ, ଯେମିତି ନେଇଥିଲେ ଆପଣ ପ୍ଲେଟ୍ ପୁଣି ତ ସେମିତି ଫେରେଇ ଆଣିଲେ, ଆଉ ଭଗବାନ କିପରି ଗ୍ରହଣ କଲେ? ନା ଭଗବାନ ଆମ ଭଳି ପାଟିରେ ଯେମିତି ଆମେ ଖାଉଛେ, ଭଗବାନ କେବଳ ପାଟିରେ ଖାଇବେ ବୋଲି ନୁହଁ, ପାଟିରେ ବି ସେ ଖାଇପାରିବେ, ଚକ୍ଷୁ ମାଧ୍ୟମରେ ବି ସେ ଖାଇପାରିବେ। ହଁ, ଭଗବାନଙ୍କର ଯୋଉ ବିଭିନ୍ନ ଅଙ୍ଗ ରହିଛି, ଏ ବିଭିନ୍ନ ଅଙ୍ଗ ସବୁ ଭିନ୍ନ ଭିନ୍ନ କାର୍ଯ୍ୟ କରିପାରେ। ଅଙ୍ଗାନି ୟସ୍ୟ ସକଳେନ୍ଦ୍ରିୟ ପ୍ରୀତିମନ୍ତି। ହଁ, ଭିନ୍ନ ଭିନ୍ନ କାର୍ଯ୍ୟ କରିବ। ଆମେ ଚକ୍ଷୁରେ କେବଳ ଦେଖିପାରିବା, ହଁ, ଆମେ ଖାଇପାରିବାନି। ଭଗବାନ ଚକ୍ଷୁରେ ଖାଇପାରିବେ। ପାଟିରେ ଆମେ କଥା କହିପାରିବା, ହଁ, ଭଗବାନ ପାଟିରେ ବି ଶୁଣିପାରିବେ। ହଁ, କାନରେ ଆମେ ଶୁଣୁଛୁ, ଭଗବାନ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ବି ସେଇ କାର୍ଯ୍ୟ କରିପାରିବେ। ସେଇଥିପାଇଁ ତ ସେ ଭଗବାନ ଅଦ୍ଭୁତ କର୍ମା, ଅଦ୍ଭୁତ କାର୍ଯ୍ୟ ସେ ସବୁ କରିପାରିବେ। ହଁ, ଏଣୁ ଭଗବାନଙ୍କୁ ଯେତେବେଳେ ଆମେ କିଛି ଭୋଗ ନୈବେଦ୍ୟ ଅର୍ପଣ କରୁ, ଭଗବାନ ତାଙ୍କୁ ତାହା ଚକ୍ଷୁ ମାଧ୍ୟମରେ ଗ୍ରହଣ କରିଥାନ୍ତି। ତାପରେ ପୁଣି ଥରେ ତାଙ୍କର ପ୍ରସାଦ, ମହାପ୍ରସାଦକୁ ଭକ୍ତମାନଙ୍କୁ ପ୍ରଦାନ କରିଥାନ୍ତି। ନିଜର ଉଚ୍ଛିଷ୍ଟ ଭାବରେ ଭକ୍ତମାନଙ୍କୁ ପ୍ରଦାନ କରି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରି ପୁଣି ପୁଣି ପୂର୍ଣ୍ଣ କରିକିରି। ହଁ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ। ହଁ, ଯେମିତି ପୂର୍ଣ୍ଣ ଥିଲା ଠିକ ସେମିତି ପୂର୍ଣ୍ଣ କରିକିରି ଭଗବାନ ଦେଇଦିଅନ୍ତି। ହଁ, ନଚେତ ଭକ୍ତମାନେ ଚିନ୍ତିତ ହେଇପଡ଼ିଯିବେ, ସବୁ ନେଇଛି, ସବୁ ଭଗବାନ ପ୍ରସାଦ ପାଇଯିବେ, ଆଉ ଆମେ କ'ଣ ପାଇବୁ, ଏ ପ୍ରକାର ବିଚାର ଆସିଯିବ। ହଁ, ଏଣୁ ଏଇଠି କ'ଣ, ଏଇଠି ଗୋବର୍ଦ୍ଧନଙ୍କ ନିକଟରେ ଯେତେବେଳେ ଆଣିକି ସବୁ ପ୍ରସାଦ ଦଉଛନ୍ତି, ଗୋବର୍ଦ୍ଧନ ସ୍ୱୟଂ ନିଜେ ସବୁ କିଛି ଭକ୍ଷଣ କରୁଛନ୍ତି, ହଁ, ଗ୍ରହଣ କରୁଛନ୍ତି ସ୍ୱୟଂ ନିଜେ। ବ୍ରଜବାସୀମାନେ ଦେଖୁଛନ୍ତି, ସେଠି ପ୍ରତ୍ୟକ୍ଷ ଲୀଳା ବୃନ୍ଦାବନରେ ହଉଥିଲା। ଗୋଟେ ଭକ୍ତ ଥିଲେ, ତାଙ୍କର ନାମ ହେଉଛି ରଘୁନନ୍ଦନ। ରଘୁନନ୍ଦନ, ତାଙ୍କର ପିତାଙ୍କର ନାମ କ'ଣ ଯେ ମହାରାଜ? ରଘୁନନ୍ଦନଙ୍କର ଯୋଉ ପିତାଙ୍କର ନାମ, ଯୋଉ ଛୋଟ ପିଲା ଥିଲା, ମୁକୁନ୍ଦ। ହଁ, ତ ମୁକୁନ୍ଦଙ୍କର ପିତା ପୁତ୍ର ହଉଛନ୍ତି ରଘୁନନ୍ଦନ। ତ ଦିନେ ମୁକୁନ୍ଦ ସେ ଡାକ୍ତର କାର୍ଯ୍ୟ କରୁଥିଲେ, ତେଣୁ କିଛି ଚିକିତ୍ସା କରିବା ପାଇଁ ସେ ବାହାରକୁ ଯିବାର ଥିଲା। ତେଣୁ ସେ ରୋଷେଇ କରିଦେଇଥିଲେ। ରୋଷେଇ କରିକି କହିଥିଲେ ଯେ ରଘୁନନ୍ଦନ, ତୁମେ ଟିକେ ଭଗବାନଙ୍କୁ ଭୋଗ ଲଗେଇଦବ, ଆଉ ମୁଁ ବାହାରକୁ ଯାଇକି ଆସୁଛି। ତ ସେଇ ରଘୁନନ୍ଦନ ଛୋଟ ପିଲା, ସେ ଜାଣିନି କେମିତି ଭଗବାନଙ୍କୁ ଭୋଗ ଲଗାଯାଏ। ଯେହେତୁ ବାପା କହିଛନ୍ତି ତ ଭୋଗ ଲଗେଇବାର ଅଛି। ତେଣୁ ଯାହା କିଛି ବି ସବୁ ରୋଷେଇ ହେଇଥିଲା ସବୁ ଗୁଡ଼ାକ ଧରିକିରି ଗଲେ ଭଗବାନଙ୍କ ପାଖକୁ, ଗୋପାଳଙ୍କ ପାଖକୁ, କୃଷ୍ଣଙ୍କ ପାଖକୁ ନେଇକି ଯେତେବେଳେ ଅର୍ପଣ କରୁଛନ୍ତି, ଅର୍ପଣ କେମିତି କରାଯାଏ, ଭୋଗ କେମିତି ଲଗାଯାଏ, କୌଣସି ବିଧି ଜାଣିନାହାନ୍ତି। ତ କେବଳ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହଁ ପ୍ରଭୁ ଆପଣ ପ୍ରସାଦ ଗ୍ରହଣ କରନ୍ତୁ, ଆମର ବାବା କହିକି ଯାଇଛନ୍ତି, ଆପଣ ପ୍ରସାଦ ଗ୍ରହଣ କରନ୍ତୁ, ଏ ପ୍ରକାର ପ୍ରାର୍ଥନା କରୁଛନ୍ତି। ଭଗବାନ କାହିଁ ଗ୍ରହଣ କରିବେ ଇଏ ଜାଣିନାହାନ୍ତି। ଭଗବାନ ଆସିକି ଗ୍ରହଣ କରିବେ ହାତରେ, ଆମେ ଯେମିତି ଖାଉଛୁ ସେମିତି ଭଗବାନ ଖାଇବେ, ଏଇଟା ହିଁ ପ୍ରସାଦ ଅର୍ପଣ ବୋଲି ସେ ବିଚାର କରିଛନ୍ତି। ହଁ, ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ପ୍ରସାଦ ପାଆନ୍ତୁ, ପ୍ରସାଦ ପାଆନ୍ତୁ, ଭଗବାନ ଆସୁନାହାନ୍ତି। ୟାଙ୍କୁ ବହୁତ ଜୋର ଭୋକ ବି ଲାଗିଲାଣି, ଆପଣ ଶୀଘ୍ର ପାଆନ୍ତୁ, ମତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ବି କିଛି ପାଇବି। ହଁ, ଭଗବାନ ଦେଖିଲେ, ଇଏରେ ଏ ଛୋଟ ପିଲା, ଇଏ ଜାଣିନି ଭୋଗ କେମିତି ଅର୍ପଣ କରାଯାଏ। ହଁ, ମୁଁ ଚକ୍ଷୁ ମାଧ୍ୟମରେ ସବୁ କିଛି ଗ୍ରହଣ କରେ, ସେ ଜାଣିନି। ଇଏ ଜଗିକି ବସି, ସିଏ ଯେମିତି ପାଉଛି ମୁଁ ବି ସେମିତି ପାଇବାକୁ ପଡ଼ିବ। ତେଣୁ ବିଚରା ଭଗବାନଙ୍କୁ ଆଉ କିଛି ଉପାୟ ମିଳିଲାନି। ଛୋଟ ଶିଶୁମାନେ, ହଁ, ଛୋଟ ଶିଶୁମାନେ ନିଷ୍କପଟ, କୌଣସି ପ୍ରକାର ଖରାପ ଚିନ୍ତାଧାରା ତାଙ୍କର ମନ ନଥାଏ। ଏଣୁ ବେଳେବେଳେ ଉଦାହରଣ ଦିଆଯାଏ, ଭକ୍ତମାନେ ଛୋଟ ଶିଶୁ ଭଳି ହେବା ଦରକାର। ହଁ, ତାଙ୍କର ମନ ଯେମିତି ସରଳ, ହୃଦୟରେ ଯେମିତି କିଛି କପଟତା ନଥାଏ, ଠିକ।
ଠିକ ସେଇଭଳି ଭକ୍ତମାନଙ୍କର ହୃଦୟ ଯେତେବେଳେ ହବ, ତ ସେଇମାନେ ପ୍ରକୃତ ଭକ୍ତି ଯାଜନ କରିପାରିବେ। ତ ସେଇ ରଘୁନନ୍ଦନ ଯେତେବେଳେ ଜିଦ୍ ଧରିକି ବସିଲେ, ଭଗବାନ କୃଷ୍ଣ ବାଧ୍ୟ ହେଇକି କ'ଣ କଲେ? ସବୁ ଭୋଜନ କରିବା ପାଇଁ ଲାଗିଲେ। ସବୁ ଭୋଜନ କରିକି ପ୍ଲେଟ୍ ଖାଲି କରିଦେଲେ, କାରଣ ଛାଡ଼ିଲେ ବି ଇଏ ପାଟି କରିବ ଆଉଥରେ। ତେଣୁ ସବୁ ପୋଛିକି ଖାଇଦେଲେ। ତାପରେ ଯେତେବେଳେ ତାଙ୍କର ପିତା ଆସିଲେ ମୁକୁନ୍ଦ, ସେ ଆସିକି ପଚାରିଲେ, ରଘୁନନ୍ଦନ, ପ୍ରସାଦ ଆଣ, ବହୁତ ଜୋର ଭୋକ ହେଲାଣି। ତ ସେ କହିଲେ, ବାବା, ପ୍ରସାଦ ତ ସବୁ କୃଷ୍ଣ ପାଇଗଲେ, ଭଗବାନ ପାଇଗଲେ, ଆଉ କିଛି ନାହିଁ। ସେ କହିଲେ, ଆରେ କ'ଣ ମିଛ କଥା କହୁଛୁ ବଦମାସ, କୋଉ ସାଙ୍ଗମାନଙ୍କୁ ନେଇକି ବାଣ୍ଟି ଦେଇଥିବୁ, କ'ଣ କରିଥିବୁ, କହୁଛୁ ସବୁ ପାଇଗଲେ ଭଗବାନ। ହଁ, ସେ ରଘୁନନ୍ଦନ କହିଲେ, ନା ନା ବାବା, ମୁଁ କାହିଁକି ମିଛ କଥା କହିବି, ମୁଁ ସତ କହୁଛି, ମୋ ଆଖି ସାମ୍ନାରେ ଭଗବାନ ସବୁ କିଛି ପାଇଗଲେ। ହଁ, ତ ମୁକୁନ୍ଦ କହିଲେ, ଆଚ୍ଛା ଠିକ ଅଛି। ବର୍ତ୍ତମାନ ସେ ଲଡୁ ବନେଇଲେ। ଲଡୁ ବନେଇଲେ ଆଉ ଏକଦମ ଫାର୍ଷ୍ଟ କ୍ଲାସ୍ ଲଡୁ ଆଉ ଗୋଟେ ଥାଳିରେ ରଘୁନନ୍ଦନଙ୍କୁ ଦେଲେ। କହିଲେ, ଯାଅ ଭଗବାନଙ୍କୁ ଭୋଗ ଲଗାଅ। ହଁ, ତ ସିଏ ଯେତେବେଳେ ଭୋଗ ଲଗାଇବା ପାଇଁ ଗଲେ, ଇଏ ଝରକା ପଛପଟେ ଲୁଚିକି ଦେଖୁଥିଲେ କ'ଣ ହଉଛି ଭିତରେ। ତ ଯାଇକି ଭଗବାନଙ୍କ ନିକଟରେ ରଖିକି ପ୍ରାର୍ଥନା କରିବା ପାଇଁ ଲାଗିଲେ ପୁଣି ସେଇଭଳି, ପ୍ରଭୁ, ବାବା ଲଡୁ ବନେଇଛନ୍ତି, ଆପଣ ଭୋଜନ ପ୍ରସାଦ ଗ୍ରହଣ କରନ୍ତୁ। ତ ବାରମ୍ବାର ପ୍ରାର୍ଥନା କଲେ, ଉଠିକି ଆଉ ଯାଉନାହାନ୍ତି। ତ ବାଧ୍ୟ ହେଇ ଭଗବାନ କ'ଣ କଲେ ନା ଲଡୁ ନେଇକି ଖାଉଛନ୍ତି। ଲଡୁ ଯେତେବେଳେ ଖାଉଛନ୍ତି, ଏଇ ସମୟରେ ହିଁ ତାଙ୍କର ପିତା ମୁକୁନ୍ଦ କବାଟ ଖୋଲିକି ଯେତେବେଳେ ଭିତରକୁ ଆସିଗଲେ, ସଙ୍ଗେ ସଙ୍ଗେ ରଖିକି ତରବର ହେଇକି ଭଗବାନ ଆଉଥରେ ଯେମିତି ପ୍ରତିମୂର୍ତ୍ତି ରୂପରେ ଠିଆ ହେଇଗଲେ। ତ ତାଙ୍କର ପିତା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ବାପରେ, ବହୁତ ଦିନ ପର୍ଯ୍ୟନ୍ତ ଯୋଉ ଭଗବାନଙ୍କୁ ମୁଁ ସେବା କରି ଆସୁଥିଲି, ପୂଜା କରି ଆସୁଥିଲି, କେବେ ବି ମୋର ହାତରୁ ଏଇ ପ୍ରକାର ପ୍ରତ୍ୟକ୍ଷ ରୂପରେ ସେ ଗ୍ରହଣ କରିନାହାନ୍ତି, କିନ୍ତୁ ତୁମ ହାତରୁ ସେ ଆଜି ଗ୍ରହଣ କଲେ। ତୁମେ ମହାଭାଗ୍ୟଶାଳୀ, ହଁ, ତୁମେ ମହାନ ବୋଲି ତାଙ୍କର ପୁତ୍ରଙ୍କର ଜୟ ଜୟକାର କରିବା ପାଇଁ ଲାଗିଲେ। ଏଣୁ ଏଇ ଖବର କେବଳ ତାଙ୍କର ଘରର ଚାରି କାନ୍ଥ ଭିତରେ ରହିଲାନି, ଯେତେ ଭକ୍ତ ମଣ୍ଡଳୀ ଥିଲେ ସବୁଆଡ଼େ ସାଧୁ ସନ୍ଥ ସମାଗମ ଯୋଉଠି ଥିଲେ ସବୁଆଡ଼େ ଖବର ପ୍ରଚାରିତ ହେଇଗଲା। ଏପରିକି ଚୈତନ୍ୟ ମହାପ୍ରଭୁ ବି ଜାଣିପାରିଲେ। ହଁ, ଆଉ ଯେତେବେଳେ ମୁକୁନ୍ଦ ରଘୁନନ୍ଦନ ମହାପ୍ରଭୁଙ୍କୁ ଭେଟ କରିବା ପାଇଁ ଯାଇଥିବେ ଜଗନ୍ନାଥ ପୁରୀ, ତ ଚୈତନ୍ୟ ମହାପ୍ରଭୁ ମୁକୁନ୍ଦଙ୍କୁ ପଚାରିବେ, ହଁ ମୁକୁନ୍ଦ, ରଘୁନନ୍ଦନ ତୁମର ପିତା ଆଉ ତୁମେ ତାଙ୍କର ପୁତ୍ର, ନା ତୁମେ ପିତା ସିଏ ତୁମର ପୁତ୍ର, କଣ କଥା କଣ? ତ ମୁକୁନ୍ଦ କହିବେ, ନା ନା, ରଘୁନନ୍ଦନ ମୋର ପିତା, ମୁଁ ତାଙ୍କର ପୁତ୍ର। କାରଣ ଭକ୍ତି ମାର୍ଗରେ ଯିଏ ସବୁଠୁ ଶୀର୍ଷ ସ୍ତରରେ ରହିଛନ୍ତି, ଯିଏ ସାଧନାରେ ସିଦ୍ଧି ଲାଭ କରିଛନ୍ତି, ତାଙ୍କୁ ଶ୍ରେଷ୍ଠ ବୋଲି କୁହାଯାଏ। ଭକ୍ତି ମାର୍ଗ ଯିଏ ଆଗ କୃଷ୍ଣ ଚେତନାକୁ ଆସିଛନ୍ତି, ସିଏ ହେଉଛନ୍ତି ଶ୍ରେଷ୍ଠ। ବୟସରେ ବଡ଼ ହେଇଥିଲେ ମଧ୍ୟ ବା ବୟସରେ ଛୋଟ ହେଇଥିଲେ ମଧ୍ୟ କୃଷ୍ଣ ଚେତନା ଯଦି ଆଗ ଆସିଛନ୍ତି, ତାହେଲେ ସିଏ ସିନିୟର ବୋଲି କୁହାଯିବ। ତ ଏ ପ୍ରକାର ଚୈତନ୍ୟ ମହାପ୍ରଭୁ ତାଙ୍କୁ କହିଥିଲେ।